ବେଟା, ତୁ ଏସବୁ କ'ଣ କରୁଛୁ?
କ'ଣ କରୁଛି ମାନେ? ମୁଁ କ'ଣ କରୁଛି ମମ୍? ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ମାତ୍ର 6 ମାସର କଥା, ଚାହୁଁ ଚାହୁଁ ଏ 6 ମାସ କୁଆଡ଼େ ଚାଲିଯିବ। ଆଉ ତୁ ଯଦି ତା ମନରେ ଏମିତି ପ୍ରେମ ଆଉ ଭଲ ପାଇବା ଭରିଦେବୁ, ଏଇଟା କ'ଣ ଭଲ କଥା? ଆଉ ଏ ଭିତରେ ତୁ ତା ମନରେ ପ୍ରେମ ଭଲ ପାଇବା ଭରିଦେଇ କ'ଣ ଲାଭ ପାଇବୁ? ସେ ତ ଆଖି ବନ୍ଦ କରି ଏ ଦୁନିଆରୁ ଚାଲିଯିବ, ହେଲେ ଏ ସଂସାରର ମୋହ ମାୟା ବନ୍ଧନ ତୋତେ ବହୁତ କଷ୍ଟ ଦେବ। ମରିବା ଲୋକ ସହିତ କେହି ମରିବାକୁ ଯାଏନି। ଯିଏ ଆଉ କିଛି ଦିନ ପରେ ଏ ଦୁନିଆ ଛାଡ଼ି ଚାଲିଯିବାକୁ ବସିছে, ତା ସହିତ ଏମିତି ପ୍ରେମ ମୋହ ବଢ଼େଇବା ଭଲ କଥା ନୁହଁ ବେଟା। ବେଟା, ତା ସାଙ୍ଗରେ ସମ୍ପର୍କରେ ତୁ ଏତେ ଆଗକୁ ବଢ଼ିଯାନ୍ ଯେ କାଲି ସେ ସମ୍ପର୍କ ତତେ ବହୁତ କଷ୍ଟ ଦେବ। ଦେଖ ବେଟା, ଏମିତି ନିବିଡ଼ତାଠୁ ଦୂରେଇ ରହିବା ତୋ ପାଇଁ ମଙ୍ଗଳକାରକ। ମୁଁ ତୋତେ କ'ଣ କହୁଛି ତୁ ବୁଝିପାରୁଛୁ ତ?
ଗୋଟେ କଥା କହିବି ମମ୍, ଭଗବାନ ନ କରନ୍ତୁ କାଲି ଯଦି ମୋତେ ଏମିତି ଗୋଟେ ରୋଗ ହେଇଯିବ ଆଉ ମୁଁ ମାତ୍ର 6 ମାସ ବଞ୍ଚିବି, ତାହେଲେ ମୋ ପ୍ରତି ଥିବା ଭଲ ପାଇବା କ'ଣ ତମେ ବନ୍ଦ କରିଦେବ କି?
ଅକ୍ଷୟ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଏମିତି କରିବାକୁ ମୁଁ ତୋତେ କେତେବେଳେ କହିଲି?
ନାଇଁ ମମ୍, ତମେ ଆକ୍ଚୁଆଲି ଏଇ କଥା ହିଁ କହିବାକୁ ଚାହୁଁଥିଲ। ଜୀବନ ଆଉ ମୃତ୍ୟୁ ଆମ ହାତରେ ନଥାଏ, ଆମ ପାଖରେ କେବଳ ଭଲ ପାଇବା ଥାଏ। ମୁଁ ଲକ୍ଷ୍ମୀଙ୍କୁ ବହୁତ ଭଲ ପାଏ ମମ୍। ଏବେଠୁ ତାଙ୍କ ପାଖରେ ଯେତିକି ଦିନର ଆୟୁଷ ଅଛି ମୁଁ ମୋ ପାରୁ ପର୍ଯ୍ୟନ୍ତ ତାଙ୍କୁ ଭଲ ପାଇବା ଦେବି। ତାଙ୍କ ଆଖିରୁ ମୁଁ ଟୋପାଏ ଲୁହ ଝରିବାକୁ ଦେବିନି ମମ୍। ତାଙ୍କୁ ହର୍ଟ କରିବା କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିପାରିବିନି।
ତା ମାନେ ତୁ ତା ସହିତ ଅନ୍ତରଙ୍ଗ ହେବାକୁ?
ମୁଁ ଚାହେଁ ସେ ଖୁସିରେ ରୁହନ୍ତୁ, ବଞ୍ଚିକି ରୁହନ୍ତୁ। ମୁଁ ତାଙ୍କୁ ସାମାନ୍ୟ ଦୁଃଖ ବି ଦେବାକୁ ଚାହେଁନି। ୟା ପରେ ତମ ପ୍ରଶ୍ନ ପାଇଁ ମୋ ପାଖରେ କୌଣସି ଉତ୍ତର ନାହିଁ।
ଅକ୍ଷୟର ହୃଦୟ ସମୁଦ୍ରରେ ଜୁଆର ଉଠିଲାଣି ତାହେଲେ।
3, 2, 1, go!
Lakshmi, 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 ଏ ଲକ୍ଷ୍ମୀ ଗଲେ କୁଆଡ଼େ? ଲକ୍ଷ୍ମୀ,
ବାह, ପୁରା ପରଫେକ୍ଟ ସଟ୍। ୱାଓ ଭାଉଜ ୱାଓ, ତମେ ଆଖିରେ ପଟି ବାନ୍ଧିକି ବି ଠିକ୍ ଜାଗାରେ ଠିକ୍ ଲୋକ ପାଖରେ ପହଞ୍ଚିଗଲ। ତମକୁ ମାନିବାକୁ ପଡ଼ିବ, ୟାକୁ ହିଁ କୁହନ୍ତି ପ୍ରକୃତ ପ୍ରେମ।
ତମକୁ ବହୁତ ହସ ଲାଗୁଛି ନା?
ନାଇଁ, ମାନେ ମୁଁ ଜାଣିନଥିଲି ଆପଣ ବୋଲି। ଯାହା ବି ହେଲା ଛାଡ଼ନ୍ତୁ ନା, ପ୍ଲିଜ୍।
ଲକ୍ଷ୍ମୀ, ନାନୀ, ତାଙ୍କର କିଛି ଭୁଲ ନାହିଁ, ମୁଁ ହିଁ ତାଙ୍କ ପଛେ। ସରି ନାନୀ।
ଏ ଦି ଜଣଙ୍କ ଭିତରେ ରାସଲୀଳା ଆରମ୍ଭ ହେଇଗଲାଣି ତାହେଲେ। ଏମାନେ ଯଦି ହନିମୁନ୍ ଯାଆନ୍ତି ତାହେଲେ କଥା ବହୁତ ଆଗକୁ ବଢ଼ି ଯାଇପାରେ। ହୁଁ, ଏବେ ଦେଖ, କାଲି ଯଦି ମୁଁ ତମର ହନିମୁନ୍ କ୍ୟାନସଲ୍ ନ କରେଇଛି, ମୋ ନାଁ ବି ପ୍ରିୟମ୍ବଦା ନୁହଁ।
ଏବେ ମୋ ହାତରୁ ଖସି କୁଆଡ଼େ ଯିବ ଲକ୍ଷ୍ମୀ? ହୁଁ? ଅନୁରାଗ ଆଉ ଆକାଂକ୍ଷା ସାମ୍ନାରେ ମୋତେ ଜୋକର ବନାଉଥିଲ ନା, ଏବେ ଦେଖ ମୁଁ ତମର କ'ଣ କରୁଛି। ଏବେ ମୋ ହାତରୁ ଖସି କୁଆଡ଼େ ଯିବ ଲକ୍ଷ୍ମୀ?
କ'ଣ ହେଲା?
ଛାଡ଼, ମୁଁ ତମକୁ କ୍ଷମା କରିଦେଲି।
ଏଇଟା ତମେ ରାତିରେ ପିନ୍ଧିବ ବୋଲି ଏଇ ନାଇଟ୍ ଗାଉନଟା ମୁଁ ଆଣିଛି। କେମିତି ଲାଗୁଛି? ଭଲ ହେଇଛି ନା? ଆପଣ ମୋ ସହିତ ହନିମୁନରେ ଯିବା ପାଇଁ ରାଜି ହେଇଗଲେ ନା?
ହଁ, କାଇଁ ହଁ କହିକି କିଛି ଭୁଲ ହେଇଗଲା କି?
ନା ନା, ମୁଁ ସେ କଥା କେତେବେଳେ କହିଲି? ଆପଣ ମୋ ସହିତ ହନିମୁନରେ ଯିବା ପାଇଁ ଚାହାନ୍ତି ନା?
ହଁ, କାଇଁ ତମେ ଯିବାକୁ ଚାହୁଁନ କି? ତମର ଯଦି ଯିବାର ନାହିଁ ମୋତେ କହିଦିଅ, ଟିକେଟ୍ ତ ଏବେ ଆଉ କ୍ୟାନସଲ୍ କରିହେବନି। କିନ୍ତୁ ତମେ ନଗଲେ ମୁଁ ଅନୁରାଗ ସାଙ୍ଗେ ପଳେଇବି। ଜାଣିଛ ଲକ୍ଷ୍ମୀ, ଏମିତି।
ଆଜି ନା ଅଫିସରେ ବହୁତ କାମ ଥିଲା, ମୁଁ ପୁରା ଟାୟାର୍ଡ଼ ହେଇଯାଇଛି। ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
ମା, ତତେ କୋଟି କୋଟି ଧନ୍ୟବାଦ ମା। ତୁ ଆମ ଭିତରର ସବୁ ସମସ୍ୟାକୁ ଦୂର କରିଦେଲୁ ମା। ତୁ ତ ଜାଣିଥିଲୁ ମା, ମୁଁ ଭିତରୁ କେତେ ଯେ ଡରି ଯାଇଥିଲି, କେତେ କ'ଣ ମୋ ମନରେ ଭାବନା ଆସୁଥିଲା। ସତରେ ମା, ମୁଁ ବହୁତ ଡରି ଯାଇଥିଲି।
କାଲି କହିବି ମାନେ? ହଁ, ଆମେ କ'ଣ ପରଲୋକ ନା ଆମ କଥାର କିଛି ମୂଲ୍ୟ ନାହିଁ? ଆରେ ଆମେ ତାଙ୍କର ଝିଅ ଦେଇଛେ ଟି, ଏତେ ବଡ଼ ବ୍ୟବସାୟର ମାଲିକ ସିଏ, ହଜାର ହଜାର ଲୋକ ତାଙ୍କ ପାଖରେ କାମ କରୁଛନ୍ତି। ତାଙ୍କ ଶାଳୀ ତାଙ୍କୁ ଗୋଟେ ଚାକିରି ମାଗିଲା ଯେ କହୁଛନ୍ତି କ'ଣ ନା ଭାବିକି କହିବି। ଶ୍ୱଶୁର ଘର ହିସାବରେ ଆମର କ'ଣ କିଛି ମାନ ସମ୍ମାନ ନାହିଁ? ଆମ ସାଙ୍ଗରେ ଏମିତି ବ୍ୟବହାର, ତାଙ୍କର ଏତେ ଗର୍ବ।
ଆରେ ସେ ଏମିତି କାହିଁକି କହିଲେ ତାର ତ କିଛି କାରଣ ଥିବ ନା। ହେଇପାରେ ତାଙ୍କ ଅଫିସରେ ପୋଷ୍ଟ ଫାଙ୍କା ଥିବ ନଥିବ। ଆରେ ତମେ କିଛି ନ ବୁଝି ନ ସୁଝି ତାଙ୍କ ବିଷୟରେ ଏମିତି କାହିଁକି ଭାବୁଛ? ସେ ତ କହିଛନ୍ତି ନା କାଲି ଜଣେଇବେ ବୋଲି। ମତେ ଲାଗୁଛି ସେଇଥିପାଇଁ କହିଛନ୍ତି, ତାଙ୍କ ଅଫିସରେ ପୋଷ୍ଟ କ'ଣ ଫାଙ୍କା ଅଛି ନ ଅଛି ଜାଣିଲା ପରେ ଜଣେଇବେ। ଏମିତି ତ ନୁହଁ ନା ଯେକୌଣସି ପୋଷ୍ଟ ନିଜ ଲୋକକୁ ରଖିଦେବେ ସେ।
ବୁଝିଲ, ତମ ଭଳିଆ ଭୋଳା ଲୋକ ମୁଁ କୋଉଠି ବି ଦେଖିନି। ତମେ ଯେମିତି ଭାବୁଛ ସେମିତି କିଛି ନୁହେଁ। ତମେ ସିନା ବୁଝିପାରୁନ, ମୁଁ ଠିକ ବୁଝିଛି। ବୁଝିଲ, ସେ ଲକ୍ଷ୍ମୀ ତାଙ୍କୁ ନିଶ୍ଚୟ ମନା କରିଥିବ। ଆରେ ବଡ଼ ଘରର ବୋହୂ ହେଲା ବୋଲି ସେ ନିଜକୁ କ'ଣ ବୋଲି ଭାବୁଛି କି? ହଁ, ମୋ ଝିଅ କ'ଣ ତାଙ୍କ ଘରକୁ ଭିକ ମାଗିବାକୁ ଯାଇଥିଲା ଯେ ସେ ମନା କରିଦେଲେ?
ଆଚ୍ଛା, ଲକ୍ଷ୍ମୀ ମନା କରିଛି ବୋଲି ତମକୁ ଏ କଥା କିଏ କହିଲା? ତା ଛଡ଼ା ସୁପ୍ରିୟା ଅଫିସକୁ ଯାଇଥିଲା, ସେଠି ତ ଲକ୍ଷ୍ମୀ ନଥିଲା, ସେ କେମିତି ମନା କରିବ? ଯାହା ମନକୁ ଆସି ଗପି ଯାଉଛ। ଦେଖ ସୁମିତ୍ରା, ତମେ ବି ଜାଣିଛ ମୁଁ ବି ଜାଣିଛି ଲକ୍ଷ୍ମୀ ଆମର ସେମିତିକା ପିଲା ନୁହଁ।
ଠିକ ଅଛି, ତାହେଲେ ତମେ ଗୋଟେ କାମ କର, କାଲି ତାଙ୍କ ଅଫିସକୁ ନ ଯାଇକି ତାଙ୍କ ଘରକୁ ଯାଅ ସୁପ୍ରିୟାକୁ ନେଇକି, ଆଉ ସେଇଠି ସିଧା ସିଧା କଥା ହେଇକି ଆସ। ତାଙ୍କ ମନରେ କ'ଣ ଅଛି ଜଣା ପଡ଼ିଯିବ। ମୁଁ ବି ଜାଣିବାକୁ ଚାହୁଁଛି ଏମିତି ମନା କରିବା ପଛରେ ପ୍ରକୃତ କାରଣ କ'ଣ। ଯଦି ଲକ୍ଷ୍ମୀ ଭାବୁଛି ବାହା ହେଲା ପରେ ଆମ ପାଖରେ ତାର କିଛି ମତଲବ ନାହିଁ, ତାହେଲେ ସେ ଭୁଲ ଭାବୁଛି। ଆରେ ସେ ବୋଧେ ଭୁଲି ଯାଉଛି ତା ଭାଇ ଭଉଣୀ ଦି ଜଣଙ୍କୁ ଆମେ ପାଳୁଛେ ବୋଲି। ମୋ ଝିଅକୁ ଯଦି ସେ ଭାଉ ଦେଖେଇବ ନା, ଭାଉ ଦେଖେଇବା ମତେ ବି ଆସିଛି ମ। ହଁ।
ସୁମିତ୍ରା, ଟିକେ ଚୁପ୍ କରିବ? ଆରେ କୋଉ କଥା ନେଇ କୋଉଠି ପହଞ୍ଚିଲଣି? ଠିକ ଅଛି, ମୁଁ କାଲି ଯିବି ଆଉ ସୁପ୍ରିୟାକୁ ସାଙ୍ଗରେ ନେଇକି ଯିବି, ହେଲା? ଆଉ ହଁ, ମୁଁ ଭଲ ଭାବରେ ଜାଣିଛି ଆମ ଲକ୍ଷ୍ମୀ ମନରେ କେବେ ଗର୍ବ ଅହଙ୍କାର ନାହିଁ। ଆଉ ତମେ ବି ତା ବିଷୟରେ ଏମିତି ଭାବିବା ବନ୍ଦ କର।
ଆପଣଙ୍କର ଆଉ କିଛି ପ୍ୟାକ୍ କରିବାରେ ନାହିଁ ତ? ମନେ ପକେଇ ସବୁ କୁହନ୍ତୁ। ମୁଁ ଏବେ ପ୍ୟାକ୍ କରୁଛି ନା, ସବୁ ଏକା ସାଙ୍ଗରେ ପ୍ୟାକ୍ କରିଦେବି।
ଏବେ ମୁଁ ଦେଖେଇ ପାରିବିନି।
ଏମିତି କ'ଣ ଲେଖୁଛନ୍ତି ଯେ ମୁଁ ଦେଖିପାରିବିନି? ଅଫିସର କିଛି ହିସାବ କିତାବ କରୁଛନ୍ତି କି?
ନା।
ଆଉ ତାହେଲେ କ'ଣ?
ମୁଁ ମୋ ସୁନ୍ଦରୀ ସ୍ତ୍ରୀର ଗୋଟେ ସୁନ୍ଦର ଚିତ୍ର ଆଙ୍କୁଛି। ଏବେ ସେ ଅଧା ହେଇଛି, ପୁରା ହେଲେ ମୁଁ ଦେଖେଇଦେବି।
ଆପଣଙ୍କୁ ଚିତ୍ର ଆଙ୍କି ବି ଆସେ? ସେ କଥା ମୋତେ ଆଗରୁ କହିବା କଥା ନା, ମୁଁ ଟିକେ ଭଲରେ ବସିଥାନ୍ତି ଆଉ ଆପଣ ମୋର ସୁନ୍ଦର ଚିତ୍ର ଆଙ୍କିଥାନ୍ତେ। ହଉ ରୁହନ୍ତୁ ରୁହନ୍ତୁ, ମୁଁ ଏବେ ଭଲରେ ବସିଛି, ଆପଣ ମୋ ଚିତ୍ର ଆଙ୍କନ୍ତୁ ସୁନ୍ଦରରେ, ହେଲା?
ନାଇଁ ନାଇଁ, ତମେ ଗୋଟେ କାମ କର, ତମେ ଯେଉଁଠି କପଡ଼ା ଫୋଲ୍ଡ କରିଥିଲ ତମେ ସେଇଠି ଠିଆ ହେଇଯାଅ। ମୋ ଚିତ୍ରଟା ଟିକେ ଅଧା ଅଛି, ପୁରା ହେଇଯିବ।
ହଉ ତାହେଲେ।
ମୁଁ ଠିକ୍ ଦେଖାଯାଉଛି ନା?
ତମେ ଦୁନିଆର ସବୁଠୁ ସୁନ୍ଦରୀ ସ୍ତ୍ରୀ ଭଳି ଦେଖାଯାଉଛ, ଯାହାକୁ ଥରେ ଦେଖିଦେଲେ ପ୍ରେମ ହେଇଯିବ।
ଚିତ୍ର ଆଙ୍କିବା ସରିଲା କି?
ଆଉ ଟିକେ ଅଛି, ସରିଯିବ, ରୁହ।
କେମିତିକା ଚିତ୍ର ଆଙ୍କିଛନ୍ତି ଦେଖାନ୍ତୁ ତ ମତେ।
ତମେ ସତରେ ଦେଖିବ?
ହଁ, ଆପଣ ଆଙ୍କିଛନ୍ତି ମାନେ ସେ ଚିତ୍ରଟା ବହୁତ ସୁନ୍ଦର ହେଇଥିବ। ଦେଖାନ୍ତୁ ନା ପ୍ଲିଜ୍, ଦେଖାନ୍ତୁ।
ହଉ, ତମେ ଯେତେବେଳେ ଏତେ ବାଧ୍ୟ କରୁଛ, ନିଅ ଦେଖ ତାହେଲେ।
ହଁ, ଦିଅନ୍ତୁ।
ଆରେ ନଉନ।
ଦିଅନ୍ତୁ ନା ପ୍ଲିଜ୍।
ନିଅ ନିଅ।
ଇଏ ମୁଁ?
ହଁ, ଆଉ କିଏ ହେବ, ତମେ।
ମୁଁ ଆପଣଙ୍କୁ ଏତେ ସୁନ୍ଦର ଦେଖାଯାଉଛି? ଯାଆନ୍ତୁ, ମୋର ଆପଣଙ୍କ ସହିତ କଥା ହେବାର ନାହିଁ।
ଲକ୍ଷ୍ମୀ, ତମେ ଆଉ ରାଗନି, ମୁଁ ତମର ଆଉ ଗୋଟେ ସ୍କେଚ୍ ବନେଇଛି, ଦେଖୁନ, ନିଅ।
ନାଇଁ, ମୋର ଦେଖିବାର ନାହିଁ।
ଆରେ ସତରେ ଏଇଟା ବହୁତ ସୁନ୍ଦର ହେଇଛି, ଦେଖୁନା, ଦେଖ, ନିଅ ନିଅ, ଥରେ ଦେଖ।
ହେ ଭଗବାନ, ସତରେ ଆପଣ କେତେ ସୁନ୍ଦର ଚିତ୍ର ଆଙ୍କିଛନ୍ତି। ଏତେ ସୁନ୍ଦର ଚିତ୍ର ଆଙ୍କିଥିଲେ ଯଦି ସେ ମାଙ୍କିଡ଼ି ଚିତ୍ର କାହିଁକି ଦେଖେଇଲେ? ହଉ ଛାଡ଼ନ୍ତୁ, ମୁଁ ବିନା କାରଣରେ ଆପଣଙ୍କ ଉପରେ ରାଗିଲି।
ଏବେ ତମେ ଖୁସି ତ?
ବହୁତ ଖୁସି। ଆପଣ ଏତେ ସୁନ୍ଦର କଳାକାର ହେଇଥିବେ ବୋଲି ମୁଁ କେବେ କଳ୍ପନା ବି କରିନଥିଲି। ଜାଣିଛନ୍ତି ନା, ମୁଁ ଏ ଚିତ୍ରରେ ବହୁତ ସୁନ୍ଦର ଦେଖାଯାଉଛି।
ଲକ୍ଷ୍ମୀ, ଏଇଟା ତ ମୁଁ କାଗଜରେ ଆଙ୍କିଛି, କିନ୍ତୁ ଏଇଠି ଯେଉଁ ତମ ଚିତ୍ରଟା ଆଙ୍କି ହେଇଯାଇଛି, ସେଇଟା ଏଇ ଚିତ୍ରଠୁ ବି ବହୁତ ସୁନ୍ଦର। ହଉ ଲକ୍ଷ୍ମୀ, ଏବେ ଶୋଇପଡ଼। ସକାଳୁ ଆମକୁ ଶୀଘ୍ର ଉଠିବାର ଅଛି ନା, ଲଙ୍ଗ ଜର୍ଣ୍ଣି କରିବାର ଅଛି।
କାକା, ସବୁ ଜିନିଷ ଆସିଛି ତ?
ହଁ, ସବୁ ଜିନିଷ ଆସିଛି।
ତଥାପି ଆଉ ଥରେ ଟିକେ ଚେକ୍ କରିଦିଅ, କାଳେ କିଛି ରହିଯାଇଥିବ।
ନାଇଁ, ମୁଁ ଗୋଟାଏ ତ ସବୁ ରହିଛି, ଆଉ ଚେକ୍ କରିବେ କ'ଣ?
ଠିକ୍ ଅଛି, ରଖିଦିଅ ରଖିଦିଅ।
ସାଇଟ୍ କାମର ବଜେଟ୍ ମୁଁ ଆପ୍ରୁଭ୍ କରିଦେଇଛି, ଆଉ ମିଷ୍ଟର ମହାପାତ୍ରଙ୍କ ସାଙ୍ଗରେ ଗୋଟେ ମିଟିଂ ଅଛି ପରଦିନ। କାକା, ସେଇଟା ତମେ ଆଟେଣ୍ଡ କରିଦେବ, ଆଉ ବାକି ସବୁ ଯାହା କାମ ରହିଲା ଅନୁରାଗ ସମ୍ଭାଳି ନେବ।
ଗଦାଧର, ଗଦାଧର, ଏ ଟିଫିନଟାକୁ ନେଇକି ଗାଡ଼ିରେ ରଖିଦେ।
ହଁ, ନଉଛି ମା।
ଆଜି ତୁ ବହୁତ ଖୁସି ଅଛୁ ନା? ହଁ, ଆଜି ମୁଁ ବହୁତ ଖୁସି ଅଛି, କାହିଁକି ନା ଆଜି ଫାଇନାଲି ସେ ମୋତେ ତାଙ୍କ ସହିତ ହନିମୁନରେ ନେଇକି ଯାଉଛନ୍ତି। ଆଚ୍ଛା ଲକ୍ଷ୍ମୀ, ଯିଏ ତୋ ପାଖକୁ ଆସିବାକୁ ଏତେ କୁଣ୍ଠା ପ୍ରକାଶ କରୁଥିଲେ, ସିଏ ଆଜି ତୋତେ ହନିମୁନ୍ ନେଇଯିବା ପାଇଁ ବାହାରିଛନ୍ତି। ଆଚ୍ଛା ଲକ୍ଷ୍ମୀ, ସେ ଅଭିମାନ କରିଥିବାର କାରଣଟା ତତେ ଯାଇ କହିଲେଣି ନା? ନାଇଁ ନା, କହିନାହାନ୍ତି ନା? ଆଉ ତୁ ଭାବିଦେଲୁ ତୋ ଜୀବନରେ ସବୁ କିଛି ଠିକ୍ ହେଇଗଲା। ହେଲେ ଲକ୍ଷ୍ମୀ, ମୋତେ କାହିଁ କିଛି ଠିକ୍ ଲାଗୁନି। ଯିବା ଆଗରୁ ଥରେ ଭାବିଦିଏ ଲକ୍ଷ୍ମୀ, କିଏ ଜାଣେ ହନିମୁନରେ ତୋ ସହିତ କିଛି ଧୋକା ନ ହେଇଯିବ। ଏମିତି ମନ ଇଚ୍ଛା କିଛି ବି କହିଯାନି କହୁଛି। ମାନୁଛି ସେ ଆଗରୁ ମୋ ଉପରେ ଅଭିମାନ କରିଥିଲେ, କିଛି କାରଣ ପାଇଁ ସେ ମୋ ଉପରେ ରାଗି ବି ଥିଲେ। ହେଲେ ଏବେ ସବୁ କିଛି ଠିକ୍ ହେଇସାରିଛି। ଆମେ ଦି ଜଣ ବହୁତ ଖୁସିରେ ଅଛୁ। ମୁଁ ଜାଣିଛି ମୁଁ ହନିମୁନରେ ଯାଉଛି ବୋଲି ତୁ ମୋ ଉପରେ ଈର୍ଷା କରୁଛୁ, ସେଇଥିପାଇଁ ମୋତେ ଅଟକେଇବାକୁ ଚେଷ୍ଟା କରୁଛୁ ନା? କ'ଣ ତୋର ବି ସୁପ୍ରିୟା ପରି ମୋ ଭାଗ୍ୟ ଉପରେ ଈର୍ଷା ହେଉଛି? ଆଚ୍ଛା, ମୋର ଈର୍ଷା ହେଉଛି ଏକଥା ତୁ ମୋତେ କହୁଛୁ? ଓହୋ, ଅକ୍ଷୟ ବା ଆଜି ତୋର ବହୁତ ନିଜର ହେଇଯାଇଛନ୍ତି। ଦେଖ, ତୋର ମତେ ଯାହା କହିବାର ଅଛି କହିଦେ, ହେଲେ ତାଙ୍କ ବିଷୟରେ କିଛି ଓଲଟା ସିଧା କହିଲେ କିଛି ଭଲ ହେବନି କହିଦଉଛି। ସିଏ ମୋର ସବୁ କିଛି, ମୋ ଅଭିମାନ, ମୋ ସ୍ୱାଭିମାନ, ମୋର ସବୁ କିଛି। ତୋ କଥା ମୋର କିଛି ବି ଶୁଣିବାରେ ନାହିଁ, ଚାଲିଯା ଏଠୁ।